ୟେସ୍, ସକାଳ 5ଟା ହେଲାଣି। ଦେଖ, କାମ ନାନା ହେରିକା ଉଠିଗଲେ। ଆଉ ସେ ପିଲାଟା ଜିଦି କରୁଛି, ମୁଁ ଏକଲା ଯିବି, ତା ପାଖରେ ନାହିଁ। ନିଷ୍ପତ୍ତି ପଳେଇଲା, ପଳେଇଲା, ଯାହା। ୟେସ୍, ମୁଁ ଟିକେ ଦାଣ୍ଡକୁ ଆଇଛି, ଗୋଟେ ଜିନିଷ କିଣିକି ନେଇକି ଯିବି। ଗୋଟେ ହେଲାଣି, ମୁଁ ବଇଛି ଏଇଠି। କିଛି ତ କାମ ନାହିଁ, ଆଉ କ'ଣ କରିବି? କିଛି କାମ ନାହିଁ, ହେଲେ ବସୁଛି ଦିନ ସାରା, ଆଉ କିଛି ନାହିଁ। ଏତେ ଇଚ୍ଛା ହେଉଛି ବଡ଼ ବଡ଼ କାମ କରିବାକୁ, କିଛି ବଡ଼ଠୁ ବଡ଼ କାମ ମୋତେ କରିବାକୁ ଇଚ୍ଛା। ଆରେ ରେ ରେ, ହ୍ୟାଲୋ, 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 ହ୍ୟାଲୋ Rishi, hello. Sigma, Sigma, Sigma. ସେଇ କୁରକୁରି ଥୁଆ ହେଇଛି, ମୋର ଖାଇନି। କର।
ନଡ଼ିଆ ଛଡ଼ା।
ନଡ଼ିଆ ନେବାକୁ ଗଲା।
50 ଟଙ୍କା ୟା ହାତରେ ସେ ଦେଲା। ନାଇଁ, ଆଉ ଯଦି କାଲି ବନ୍ଦ କଲେ ସେ କହିଛି ମତେ ଆଉ ରଥ ଥବ, ଦିନେ 2 ଦିନ ଆସିବ।
ଓହୋ।
ରଖ।
କେତେ ହଇରାଣ ଆମେ ହେଲାଣି ସେଟା ଜାଣିପାରୁନୁ ବୋଧେ।
ଏଇନା 50 ଟଙ୍କା ହାତରେ ଦେଲା। ସେଇ ଯୋଉଠି ଅଛି ଲୋ, ସେଇଠି ଗୁଲୁ ସେଇଆ।
ବହୁତ ନୂଆ କାମ। ମୁଁ ଖାଇନି, ମୁଁ ଖାଇବି ଏଇନା।
କେତେବେଳେ ଯା ଖାଇନୁ, 2ଟା ହେଲାଣି, କଣ କରୁଥିଲୁ?
ବଇଥିଲି।
ଆଁ?
ବଇଥିଲି। ଆମ୍ବ ଆଣିଲେ, ଆମ୍ବ ଆଣିଲେ।
ଆମ୍ବ ଆମେ ଆଣିବୁ ବୋଲି କେମିତି ଆମକୁ ପଇସା ନେଇଯାଇଥିଲୁ?
ନା, ଆଣିଲେ ତ ଏଇନା। ଆମ୍ବ ଦେ, ଆମ୍ବ ବି ଦେ ମତେ।
ଗାଧେଇଗଲେ ଦାଦା ଭାତ ବାଢ଼।
ହଁ, ମୋର ଗୋଟେ, ମୋର ଗୋଟେ। ଏ ବଢ଼ିଆ ବଢ଼ିଆ ଆମ୍ବ
ଏ ଯା ବାଢ଼ିକି ଖା। ପୁଅ।
ଏଇଟା ମୋର।
ସେଠି ଗାଧୁଆଳ କରିଥିଲା।
ଏ ଆମ୍ବଟା ନର୍ମା ବହୁତ ଅଛି, ଚଳିବ। ଆଉ ଗୋଟେ ମୋର ଏଇଟା ହେଇଯିବ। ମୋର ଏତିକି ଭାତ ଦିଅ। କେତେ ସୁନ୍ଦର ଠକୁଣି କଥା କହୁଛି, ମୋଠୁ ପାଡ଼େ ନେଇଯିବ।
ହଁ, ଆଉ ସିଏ ଆଉ ଖାଇବ ତାର
ମୋର ଏଠିକି ଏଠି ମତେ ଏ ଭିତରେ ଫାଳେ।
ହଁ, ହଉ, କାଇଁ ଏତେ ଘାବରା।
ହଁ, ହଉ, ତୁ ଯୋଉଠି କାମ କଥା କର।
ବୋଉର ତ ବଳ ନାହିଁ, ଆଉ ଏଠି ଏଇଠି 150ରେ କାମ କରୁଥାଉ, ଏଇଆ କହୁଛି।
ଆରେ କାମଟାକୁ ଦେଖେ।
ଆରେ ଆମେ ତିନି ଜଣ କଣ ଖାଇବୁ ଯେ ଯୋଡ଼େ ଲୋକ କେତେଟା ଦେଇଥିଲା କି ଚାରିଟା?
ବଡ ବଡ ପୁଣି ଦିଟା ଧରୁଛି।
ନା, ସେ
ତାକୁ ଯୋଡ଼େ ନବାର ଇଚ୍ଛା ଥିଲା। ନା ନା, ଯଦି ଯୋଡ଼େ ନବାର ଇଚ୍ଛା ଥିଲା ନେଇଯା, କିନ୍ତୁ ଆଗୁ ଆଉ ଅଧିକ ଆମ୍ବ ଆଣିଲନି।
କେଜାଣି ଆଉ କୋଉଠି ସେ ଯେତିକି କିଣିକି ଦେଲା ସିନା। ଆମ୍ବ ଆମ୍ବ।
ବଡ଼ଟା ତ ସବୁ ଛୋଟ।
ଛୋଟ ଛୋଟ ନାଇଁ ଦିଟା।
ଦିଟା ଛୋଟ ନା କଣ?
ଇଏ ଟିକେ ଅଛି ମାମା ଜାଗା।
ଆଉ ଦେ, ଖାଇଦିଅ ଆଜି ଦିନଟା।
ଖାଇଦେ, ଖାଇଦେ।
ଆମ୍ବ ଆଉ ଖାଇଦିଅ, ଆମେ ବାଟିକି ଖାଇଦେବୁ।
ମୁଁ ଭାତ ବାଢ଼, ମୁଁ ମୋର ବାଢ଼ିକି ଖାଉଛି। ପଖାଳ।
ନାଇଁ, ନୂଆ ଆଣିଛି ଭାତ ବା ହେଇନି।
ଓହୋ।
ପଖାଳ ଖାଇ।
ପାର୍ସଲ ଭଜା, ଭାତ।
ତୋ ସାଥିରେ ଦେଖ ସେ ତ ବିରକ୍ତିଆ ହବାକୁ ମାନେ ବାଟ ଚାଲିକି କହିଲା, ତୋ ସାଥିରେ ଆଇଲେ ମୋର କଣ ଲାଭ ହେଲା?
ଆମ୍ବ।
ହେଲେ ମତେ ବାପ ତା ସତ ବଳୁନି।
କ'ଣ ଭଲନି ସତ?
ଆଉ ଟାକୁଆଟା ଦବା।
ଟାକୁଆ ଦେବାକୁ ଆମ୍ବ ଖିଆ ଟିକି ଖାଇବା ସଇଲା। ବର୍ତ୍ତମାନ ହେଇଛି 7ଟା, ଆଉ ଆମର ଗୁପଚୁପ ଆଜି ଖିଆ, ଗୁପଚୁପ ଆଜି ଖାଇବା। କୁଆଡ଼େ? କୁଆଡ଼େ?
ସେ ଗଲେ ନର୍କରେ ଗଲେନି।
ସେ
କୁଆଡ଼େ ଗଲେ ଗୋଟେ ଟିକେ ବାବୁ ଡାକୁଥିଲେ ତ।
ହଁ, ଟିକିଆ ପାକୁ ଡାକୁଥିଲେ।
ସେଇ ଅଟୋରେ ଗଲେ ଲାଗ।
ମତେ ଯେ, ମତେ ଯେ ଗୁପଚୁପ ମତେ ଯେ।
ଦଉଛି ର।
ଏ କୋଉଠୁ ବଢ଼ିଆ ବାସ୍ନା ହେଉଛି। ତେଜପତ୍ର ପଡ଼ିଯାଏ, ତେଜପତ୍ର କହିଲିନି, ଧନିଆ ପତ୍ର ପଡ଼ିଛି ନା।
ଇଏ କଣ ଖଟା ଫଟା ସେଇଠି।
ମୁଁ ସେମିତି ଖାଇଦେବି।
ଖଟା ତ ଭଲ ଲାଗେ, ଭାତ ଖାଇଦେ ସତ କହ ଚକୁଟିକି।
ଆଉ ଭାତ ଖାଇଦେବି।
ଆଜି ଆମର ପଇସା ଲାଇଟ୍ ଆଉ।
ଭାତ, ମୁଁ ଭାତ ଖାଇବି ଏଥିରେ। ମୁଁ ଏତିକି ଭାତ ଖାଇବି ଗୁପଚୁପରେ। ଭଜା ଭଲ ଅଛି।
ହୁଁ।
ଟିକେ ଖଟା ପାଣି ପକେଇବି।
ଖଟା ପାଣି
ଟିକେ ଟିକେ ନାକୁ ଥାଉ ଥାଉ।
ଏଟା କଣ କହିବୁ?
କୋଉଠୁ ଆସିଛୁ?
ପାଣି।
ବୋଲୋ, କି ରାଗ ବେ ଲୋ।
ରାଗ ଲାଗୁଛି ତ ମତେ ରାଗ ଲାଗୁନି। ଗୁପଚୁପଟା ଆଳୁଟା ବଢ଼ିଆ ଲାଗୁଛି।
ହଁ, ବଢିଆ ଲାଗୁଛି ପୁରା, ରାଗ କିନ୍ତୁ ନା ନା।
ରାତି 9ଟା, 9:30, 9:30 ହେଇଗଲାଣି। ଆଉ ମୁଁ ଏଇନା ଖାଇବି। ଗାଇସ୍, ଭବିଷ୍ୟତ କଥା ଭାବୁଥିଲି ଗାଇସ୍, ଆଗକୁ କଣ କରିବି କଣ ନାହିଁ। ମୁଁ ତ ଗାଇସ୍ ପାଠ ପଢ଼ିଲିନି, ଆଉ ଆଗକୁ କଣ କରିବି ମୁଁ ଜାଣିନି। ମୁଁ ଚେଷ୍ଟା କରୁଛି ନା ୟୁଟ୍ୟୁବରେ, ତାପରେ କଣ କରିବି ମୁଁ ଜାଣିନି। ତ ଚେଷ୍ଟା କରିବା କେବଳ, ଆଉ କିଛି ଉପାୟ ନାହିଁ। ଚେଷ୍ଟା କରିବା, ଟାଇମ୍ ଦେବା ସବୁଥିରେ। ଚାଲ ଖାଇଦେବା ଚାଲ। ଗାଇସ୍, ପୋଟଳ ତରକାରୀ ହେଇଛି ଆଉ କିଣା ହେଇକି ଆଇଛି, ଆଉ ଭାତ। ଗାଇସ୍, ପୋଟଳ ତରକାରୀ, ଭାତ, ମିକ୍ସଚର୍ ଖାଇବା। ଚାଲ ଖାଇବା। ଚାଲ ହାତ ଧୋଇଦେବା। ମୁଁ ଶୋଇବି ତ କି ଆଜି କେତେ କାମ ଥିଲା, ମୁଁ କରିପାରିଲିନି। ହଉ, ପଟି ଏଇଠି ପାରିଛି, ଶୋଇବି। ଖାଇବା ଆଉ କେହି ଖାଇବେନି, ଦୁଆର ଦେଇଦେବେ। ଚାଲ, ଫ୍ୟାନ୍ ଲଗେଇକି ଶୋଇବା। ଚାଲିଲା। ଠିକ୍ ଅଛି, ଆପଣଙ୍କୁ ମୁଁ ଆଉ ଟିକେ ପରେ ଦେଖା ହେବି। ମୋ ଦୁନିଆରେ କେତେ ଜିନିଷ ଦେଖି ଆଇଛୁ ଆମେ, ସୁଖ ଦୁଃଖ ସବୁ ଦେଖି ଆଇଛୁ ଗାଇସ୍। ବହୁତ ପିଲାବେଳୁ ଆମେ ବହୁତ କଷ୍ଟରେ ବଢ଼ିଲୁଣୁ, ଆଉ ଏପର୍ଯ୍ୟନ୍ତ ଆମ କଷ୍ଟ ସରିନି କହିବାକୁ ଗଲେ। କଷ୍ଟ ସରିଛି ଗାଇସ୍, ଦୁଃଖ ସରିନି କହିବାକୁ ଗଲେ। ମୋ ମା ଏଇ ଯାଏଁ ଖଟୁଛି ଗାଇସ୍, ଯେଉଁଥିପାଇଁ ମୋତେ ଭଲ ଲାଗୁନି, କାହିଁକିନା ମୋତେ 18 ଆସିକି ହେଲାଣି। ମୋତେ ଆଗରୁ କରିଦେଇଥିଲେ ମୋତେ ଭଲ ହେଇଥାନ୍ତା। କ'ଣ ଗୋଟେ ବେକାରରେ ପାଠ ପଢ଼ିଲି, ଆଉ ଟିକେ 2 ବର୍ଷ ମୋର ଲସ୍ ହେଇଗଲା କଲେଜରେ। 18 ହେଇଗଲାଣି ଗାଇସ୍, ମୁଁ ଟଙ୍କାଟେ ପଇସା କମଉନି ଏଇନା। ଯେଉଁ ପଇସା କମଉଛି, ସେଇ ପଇସା ନିଜ କାମରେ ଲଗେଇ ଦେଉଛି। ଆଉ ଯେତିକି ନା କମଉଛି, ସେଇଟା କମେଇବା ନୁହେଁ କହିବାକୁ ଗଲେ। ତ କେମିତି ଏତିକି କମେଇବା ମୋତେ ଦରକାର, ଏତିକି କି ମୋ ବାପା ମାଆଙ୍କୁ ବସିକି ଖୁଆଇ ପାରିବି, ତାପରେ ଯେତେ ଗ୍ରୋ କରିବା କଥା କରିବି। ତ ଗାଇସ୍, ଦେଖିବା କେବେ ସମ୍ଭବ ହେବ। ବହୁତ ଆମ୍ବ ଆଇଲା, ଖାଇଦେବା। ଭାତ ଖାଇଲା ପରେ ଆମ୍ବ ଆଇଲା। ଭାତ ଖାଇଦେଲେ ଆମ୍ବ ଆଇଲା, ଭଲ ଲାଗୁଛି। 11ଟା ହେବ।
ଚଳିବୁ ଆଉ ତୁ କାମ କରିବୁ ମା କାଲି କହିଦେଲା।
ବୋଉ କାମରୁ ଆସିଗଲା, ଘର କାମରୁ ଆସିଗଲା। ଆଉ ଗାଇସ୍, ମୁଁ ଶୋଇବି ଏଇନା ଖାଇକି।
ମୁଁ କହିଲି ବୋଉ
ସମସ୍ତେ ଖାଇଯାଇଛୁ, ଶୋଇବୁ ତାପରେ। ବେଶ ଭଲ ଲାଗିଲେ ଲାଇକ୍ କରିଦେବେ, ସବସ୍କ୍ରାଇବ୍ କରିଦେବେ। ଚାହୁଁ କ'ଣ?
ବଢ଼ିଆ ହବ। ମୁଁ କହିଲି ବୋଉ କାଲି 100 ଟଙ୍କା ଦବ ତଳି।
ହଁ, ଦେଇଦେବି। ତେଜ ପାରିଦେଲି।